So hello my dear students, welcome to Manas Pathshala. ସବୁଦିନ ପରି ଆଜି ଗୋଟିଏ ସୁନ୍ଦର ଓ ଧମାକାଦାର ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆଜିର ଭିଡ଼ିଓରେ କ'ଣ ଆଣିଛି ନା ଭୂଗୋଳର ପ୍ରଥମ ଅଧ୍ୟାୟ। ବହୁତ ଜଣ ପିଲା କମେଣ୍ଟ କରୁଥିଲେ ଯେ ସାର୍, ଭୂଗୋଳର କିଛି ଆପଣ ସାମ୍ପଲ୍ କୋଶ୍ଚେନ୍ସ ବା କିଛି MCQ practice କରାନ୍ତୁ। ତ ସେଇଥିପାଇଁ ମୁଁ ଆଜି 40ଟି MCQ ନେଇକି ଆସିଛି ଭୂଗୋଳର, ଯାହାକି ଆପଣମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ହେବ। ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1ରେ ଏଇଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତ ଚାଲନ୍ତୁ, ଆମେ ପ୍ରଥମ ଚାପ୍ଟରର ସମ୍ବଳ ବିଷୟଟି ଦେଖିନେବା। ଠିକ୍ ଅଛି, ତ ଆମେ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରକୃତି, ପ୍ରାଦ୍ୟୋଗ, ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବେ କାର୍ଯ୍ୟ କରିଥାନ୍ତି? ଠିକ୍ ଅଛି, ତ ବର୍ତ୍ତମାନ ରହିଲା ଅପସନ୍ ରହିଲା ସମ୍ବଳ, ମନୁଷ୍ୟ, ଯନ୍ତ୍ରପାତି, ପରିବହନ ଓ ଯୋଗାଯୋଗ। ତ ପ୍ରକୃତି ରହିବ, ପ୍ରାଦ୍ୟୋଗ ରହିବ, ଅନୁଷ୍ଠାନ ରହିବ ଏବଂ ମନୁଷ୍ୟ। ଯଦି ମଣିଷ ନ ରହିବ, ତାହେଲେ ଏଇଟା ସମ୍ବଳ ରୂପାନ୍ତରଣ ପ୍ରକ୍ରିୟାର ଉପାଦାନ ଭାବେ ହୋଇପାରିବ ନାହିଁ। ଠିକ୍ ଅଛି, ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ'ଣ ନା 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? ତ ଅପସନ୍ କେତୋଟି ଅଛି? ତ 22.2, 370 କିମି, 1.85 କିମି, 852 କିମି, କୌଣସିଟି ନୁହେଁ। ତ ନଟିକାଲ ମାଇଲଟା କ'ଣ ନା ସାମୁଦ୍ରିକ ଦୂରତା ମାପିବା ପାଇଁ ନଟିକାଲ ମାଇଲଟି ବ୍ୟବହାର କରାଯାଏ। ତ ଆର ରାଇଟ୍ ଆନ୍ସର୍ ହେଉଛି କ'ଣ? 22.2। ତ 22.2 କିମି ହେଉଛି 12 ନଟିକାଲ ମାଇଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ? ଭାରତ ମହାସାଗର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଠିକ୍ ଅଛି, ତ ବର୍ତ୍ତମାନ ଆମେ ଦେଖିବା ବକ୍ସାଇଟ୍ ଅଛି, ଲୌହ ଅଛି, ଆଲୁମିନା ଅଛି, ମାଙ୍ଗାନିଜ୍ ଅଛି। ତ ଆମ ଫାର୍ଷ୍ଟ ଚାପ୍ଟର ଏଇଟା ରହିଛି ଯେ ମାଙ୍ଗାନିଜ୍ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ଯେଉଁ ଭାରତର ଦକ୍ଷିଣତମ ସ୍ଥାନଟିର ନାଁ କ'ଣ? ପୁରା ସଦର୍ନ ମୋଷ୍ଟ ପଏଣ୍ଟ, ଭାରତର ଯେଉଁ ଦକ୍ଷିଣତମ ସ୍ଥାନ ତାର ନାମଟା କ'ଣ ମାଗିଛି। ତ ଇନ୍ଦିରା ପଏଣ୍ଟ ଅଛି, କନ୍ୟାକୁମାରୀ ଅଛି, ଇନ୍ଦିରାକଲ ଗିଲଗିଟ୍ ଅଛି, କୌଣସିଟି ନୁହେଁ ଦେଇଛି। ତ ଏଇଟା ଇନ୍ଦିରା ପଏଣ୍ଟ, ରାଇଟ୍ ଆନ୍ସର୍ ହେଉଛି ଇନ୍ଦିରା ପଏଣ୍ଟ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କେରଳ ରାଜ୍ୟର କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ କଜଳା ଭୂମି ମୃତ୍ତିକାର ନାମ କ'ଣ? ଠିକ୍ ଅଛି, ତ ବର୍ତ୍ତମାନ ତାର ଅପସନ୍ ଅଛି କ'ଣ ନା ରେ ଅଛି, ରଗୋଲିଥ ଅଛି, ଭସର ଅଛି, ବରି ଅଛି। ତ ଆର ରାଇଟ୍ ଆନ୍ସର୍ କ'ଣ ଆସିବ ଆପଣଙ୍କର ନା ବରି। ବରି ହେଉଛି ଆର right answer. Okay, next question ଦେଖିବା କ'ଣ? କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ତ କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହେବ ନା ବାସାଲ୍ଟ, ସ୍ଲେଟ୍, ଗ୍ରାନାଇଟ୍, ଚୂନପଥର। ତ ଆର ରାଇଟ୍ ଆନ୍ସର୍ ହେବ କ'ଣ ନା ବାସାଲ୍ଟ। କ'ଣ ରାଇଟ୍ ଆନ୍ସର୍ ହେବ ନା ବାସାଲ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 7 ରହିଲା। କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ରହିଲା? କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଠିକ୍ ଅଛି, ତ ତାର ଅପସନ୍ ରହିଲା ଚାରୋଟି। କ'ଣ କ'ଣ ରହିଲା ନା ପଟୁ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ଅରଣ୍ୟ ମୃତ୍ତିକା, ପାର୍ବତୀ ମୃତ୍ତିକା। ତ ଆର ରାଇଟ୍ ଆନ୍ସର୍ ହେବ ଲାଟେରାଇଟ୍ ମୃତ୍ତିକା। ଠିକ୍ ଅଛି, ଏବେ ଦେଖିଦେବା କ୍ୱେଶ୍ଚନ୍ ନମ୍ବର 8, ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଠିକ୍ ଅଛି, ଗଠନ ଦୃଷ୍ଟିରୁ 2, 4, 3, 5। ତ ଆର ରାଇଟ୍ ଆନ୍ସର୍ କେତେ ହେବ ନା 2। ନେକ୍ସଟ ଆମେ ଦେଖିବା ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? କ୍ୱେଶ୍ଚନ୍ ନମ୍ବର 9, ନବୀକରଣ ଯୋଗ୍ୟ, ସରନ୍ତି, ନବୀକରଣ ଅଯୋଗ୍ୟ, ଅସରନ୍ତି। ତ ଏଇଟା ଆମେ ଜାଣିଛୁ କ'ଣ ନା ଅସରନ୍ତି ବା ଅକ୍ଷୟ ସମ୍ବଳ, ଏଇଟା କ୍ଷୟ ହୁଏ ନାହିଁ ବା ସରିବ ନାହିଁ। ଇଏ ଗଲା ଆମର 9 ଗୋଟି କ୍ୱେଶ୍ଚନ୍ସ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତ ଭାରତ ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ପ୍ରତିବର୍ଷ ମୃତ୍ତିକା କ୍ଷୟ କଥା ସେ ମାଗିଛି, କେତେ ଭାଗ ଅଞ୍ଚଳରେ ହୋଇଥାଏ? ଠିକ୍ ଅଛି, ତ ଅପସନ୍ କେତେ କେତେ ରହିଛି ଆମମାନଙ୍କର ନା 25, 27, 21, 30। ତ 10 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେବ 21 ଭାଗ। ଠିକ୍ ଅଛି, ଏବେ ଦେଖିବା ସମ୍ବଳ, 11 ନମ୍ବର କ୍ୱେଶ୍ଚନ୍, ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ଠିକ୍ ଅଛି, ସମ୍ଭବ, ଗ୍ରହଣଯୋଗ୍ୟ, ଉପଯୋଗୀ, ସୁଗମ୍ୟ, ଚାରୋଟି ଆନ୍ସର୍ ଦେଇଛି। ତ ଆମେ ଜାଣିବା ଯେ ଏଇଟା ସୁଗମ୍ୟ ହେବା ଉଚିତ। ଯଦି ଠିକ୍ ଭାବେ ସମ୍ବଳ ନ ମିଳେ, ତାହେଲେ କୌଣସି ପ୍ରଦ୍ୟୋଗ ବା କୌଣସି କମ୍ପାନୀ ଫ୍ୟାକ୍ଟ୍ରି ଚାଲିପାରିବ ନାହିଁ। କ୍ୱେଶ୍ଚନ୍ ନମ୍ବର 12 ଆସିବ, ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ? ଠିକ୍ ଅଛି, ଏଟାକୁ ଆମେ ସମ୍ବଳ ବୋଲି କହିବା ନାହିଁ। ତ ଆମର ଅଛି ବ୍ୟବହୃତ, ଅବ୍ୟବହୃତ, ପରିତ୍ୟକ୍ତ, ସୀମିତ। ତ ଯେଟା ଆମର ବ୍ୟବହାର ହୁଏ ନାହିଁ, ତାକୁ ଆମେ ସମ୍ବଳ ବୋଲି କହିବା ନାହିଁ, ସେଇଟା ଯେତେ ବି ମୂଲ୍ୟବାନ ହେଇଥାଉ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ?
ନା ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ 42 ଅଛି, 65 ଅଛି, 55 ଅଛି, ତ କୌଣସିଟି ନୁହେଁ। ତ ସବୁବେଳେ ପିଲା କନଫ୍ୟୁଜ୍ ହୁଅନ୍ତି 65 55 ଭିତରେ, କିନ୍ତୁ ରାଇଟ୍ ଆନ୍ସର୍ ହେଉଛି 55। ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖିବା। ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ ତରାଇ ମୃତ୍ତିକାରେ? ତ ତାର ଅପସନ୍ କ'ଣ କ'ଣ ଦେଇଛି ନା ବୋରିକ୍, ଯବକ୍ଷାରଜାନ, ପଟାସିୟମ୍, ସୋଡ଼ିୟମ୍। ତ ଆର ରାଇଟ୍ ଆନ୍ସର୍ ହେବ ବୋରିକ୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ମୃତ୍ତିକା ଏକ କେଉଁ ପଦାର୍ଥ? ମୌଳିକ ନା ଯୌଗିକ ନା ମିଶ୍ରିତ ନା କୌଣସିଟି ନୁହେଁ? ତ ମୃତ୍ତିକା ଗୋଟିଏ ଆମେ ଜାଣିଛୁ ଯୌଗିକ ପଦାର୍ଥ। କି ପଦାର୍ଥ? ଯୌଗିକ ପଦାର୍ଥ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 16। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକ କେଉଁ ସମ୍ବଳ କୁହାଯାଏ? ଯାହାର ପୁନରୁଦ୍ଧାର କରାଯାଇପାରିବ ନାହିଁ। ତ ଏଇଟା କ'ଣ ଲେଖାଯିବ ନା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ଏଇଟା କ'ଣ ଲେଖାଯିବ? ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 17 ରହିଲା, IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଅଛି? ତ କ୍ୱେଶ୍ଚନ୍ ନମ୍ବର 17, 8, 3, 4, 5। ତ ଆର ରାଇଟ୍ ଆନ୍ସର୍ ହେବ 5। ଠିକ୍ ଅଛି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 18। ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ଦଫାଦାର, ଘୁଆରମୋତି, ଇନ୍ଦିରା ପଏଣ୍ଟ, କିବିଥୁ। ଠିକ୍ ଅଛି। ତ ବର୍ତ୍ତମାନ ଆର ଆମେ ରାଇଟ୍ ଆନ୍ସର୍ ଦେଖିଦେବା ନା ଘୁଆରମୋତି। ଠିକ୍ ଅଛି। ତ ଆମେ ତାର ଠିକ୍ ମାରିଦେବା 18 ନମ୍ବର ଖ। ଏବେ ଦେଖିବା 19 ନମ୍ବର, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର ହୋଇଥାଏ? ଠିକ୍ ଅଛି। ତ ଆର ଆନ୍ସର୍ କ'ଣ କ'ଣ ଆମକୁ ଦେଇଛି ଦେଖିବା। ଆମର ଅପସନ୍ କ'ଣ କ'ଣ ଦେଇଛି ନା ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ। ତ ଆର ରାଇଟ୍ ଆନ୍ସର୍ ହେବ କ'ଣ ନା ପଶ୍ଚିମବଙ୍ଗ। ତାପରେ ଦେଖିବା, 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ କେତେ ବର୍ଷ ଲାଗିଯାଏ? ତ କେତେ ବର୍ଷ ମାଗିଦେଇଛି। ଠିକ୍ ଅଛି। ଆର ଅପସନ୍ ଚାରି ଗୋଟି ଆମେ ଦେଖିନେବା। ଶହ ଶହ ବର୍ଷ, ହଜାର ହଜାର ବର୍ଷ, 100 ବର୍ଷ, ଅୟୁତ ବର୍ଷ। ତ ଏଇଟା ଅନଲିମିଟେଡ଼, ହଜାର ହଜାର ବର୍ଷ ଲେଖିପାରିବା ଆମେ। ତାପରେ ଦେଖିବା କ'ଣ ନା ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? Question number 21। ତ ଆର ଆମେ ଆନ୍ସର୍ ଦେଇପାରିବା କ'ଣ? 24.39। ଏଇଟା ବହିର ଡାଇରେକ୍ଟ କ୍ୱେଶ୍ଚେନ୍ ରହିଛି। ନେକ୍ସଟ ଆମେ ଦେଖିବା କ'ଣ? Question number 22। Laterite ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ ଏହାକୁ କ'ଣ କୁହାଯାଏ? ଯଦି ଚୂନର ପରିମାଣ ଅଧିକ ରହିଗଲା, ତାହେଲେ କ'ଣ କହିବା ନା ଚୂନ ଧଳା ରଙ୍ଗର, ତ ଆକୁ ଆମେ କହିବା ଶ୍ୱେତ ଲାଟେରାଇଟ୍ ମୃତ୍ତିକା। ଠିକ୍ ଅଛି। ତାପରେ ଦେଖିବା, ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ? ତ ରାଜସ୍ଥାନର କେଉଁ ଜିଲ୍ଲା ଅଛି? ଗଙ୍ଗାନଗର, ଜୈସଲମେର, ପୋଖରାନ, ଆଜମେର। ଏଟା ହେଉଛି ଗଙ୍ଗାନଗର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 24। କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରାଯାଇଥିଲା? ତ ଅରଣ୍ୟ ନୀତି ଆମର 1962, 77, 88, 52 ଅଛି। ତ ରାଇଟ୍ ଆନ୍ସର୍ ହେବ 1952 ମସିହାରେ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 25। ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ତ ଚାରୋଟି ଅପସନ୍ ଅଛି, ଲିଥୋଜଲିକ୍, ରଗୋଲିଥ୍, ଭସର, କୌଣସିଟି ନୁହେଁ। ତ ଏଇଟା ଆମେ କହିବା ନା ରଗୋଲିଥ୍। ଏବେ କ୍ୱେଶ୍ଚନ୍ ନମ୍ବର 26। ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ରିଓ ଡି ଜେନେରିଓ କେଉଁଠି ନା ଆର୍ଜେଣ୍ଟିନାରେ। ତା ବୈଠକ କେବେ ଅନୁଷ୍ଠିତ ହୋଇଥିଲା ନା ଅଛି 1965, 1957, 1992, 2005। ଏଟା ହେଉଛି 1992 ତାର ରାଇଟ୍ ଆନ୍ସର୍। ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? 8 ଡିଗ୍ରୀ ଉତ୍ତର, 37 ଡିଗ୍ରୀ ଉତ୍ତର, 8 ଡିଗ୍ରୀ 4 ମିନିଟ୍ ଉତ୍ତର, 37 ଡିଗ୍ରୀ 6 ମିନିଟ୍ ଉତ୍ତର, 68 ଡିଗ୍ରୀ ପୂର୍ବ ରୁ 97 ଡିଗ୍ରୀ ପୂର୍ବ, 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ। ତ ଚାରୋଟି ଅପସନ୍ରୁ କେଉଁଠି ହେବ ବର୍ତ୍ତମାନ ନା 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର। ଏବେ ଆମେ ଦେଖିନେବା କ୍ୱେଶ୍ଚନ୍ ନମ୍ବର 28। ଆନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ଆମେ ସିନା ଆମ ଭାରତରେ କହୁ କୃଷ୍ଣ ମୃତ୍ତିକା, ଆନ୍ତର୍ଜାତୀୟ ସ୍ତରରେ କ'ଣ କୁହାଯାଏ?
ନା ଏଇଟା କୁହାଯାଏ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା, କ୍ରାନ୍ତୀୟ ଚେର୍ନୋଜେମ୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ? Question number 29। ତ ରାଜନୈତିକ ଅନୁଷ୍ଠାନ ବି ଗୋଟେ ସାଂସ୍କୃତିକ ସମ୍ବଳ, ତେଣୁ ଆମେ ଲେଖିଦେଇପାରିବା ଏଇଟା ଆମର କ୍ୱେଶ୍ଚେନ୍, ଏଇଟା କ୍ୱେଶ୍ଚେନ୍ ନମ୍ବର 29ର ଘ, ସାଂସ୍କୃତିକ ସମ୍ବଳ। ଓକେ, କ୍ୱେଶ୍ଚେନ୍ ନମ୍ବର 30 ଦେଖିବା। ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ସବୁଠୁ ବେଶୀ ମୃତ୍ତିକା କ୍ଷୟ ହେଉଛି ସେ ରାଜ୍ୟର ନାମ କ'ଣ ହେବ? ନା 30 ନମ୍ବର ତାର ଉତ୍ତର ହେବ କ'ଣ ନା ରାଜସ୍ଥାନ। ରାଜସ୍ଥାନରେ ସବୁଠୁ ଅଧିକ ମୃତ୍ତିକା କ୍ଷୟ ହୁଏ। ତାପରେ କ୍ୱେଶ୍ଚେନ୍ ନମ୍ବର 31, ପେଟ୍ରୋଲିୟମ କେଉଁ ସମ୍ବଳର ଉଦାହରଣ? ନବୀକରଣ ଯୋଗ୍ୟ ନା ନବୀକରଣ ଅଯୋଗ୍ୟ? ଏଟା ଆମେ ଆଖି ବୁଜି ଲେଖିବା ନବୀକରଣ ଅଯୋଗ୍ୟ। ଥରେ ସରିଲେ ଆଉ ସୃଷ୍ଟି ହେବା ପାଇଁ ନିୟୁତ ନିୟୁତ ବର୍ଷ ଲାଗିଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ? ଭାରତ ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? 29, 71, 43, 50। ତ ବର୍ତ୍ତମାନ ରାଇଟ୍ ଆନ୍ସର୍ ହେଉଛି 43, 43 ଭାଗ। 33 ନମ୍ବର ଦେଖିବା, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? ତ ପୁରୁଣା ପତିତ ଜମି, ସ୍ଥାୟୀ ଗୋଚର ଓ ଚାରଣ ଭୂମି, ତାପରେ କୃଷିଯୋଗ୍ୟ ଅବ୍ୟବହୃତ ଭୂମି, କୃଷି ଅଲଭ ଭୂମି। ତିନି ଏତିକି ଅପସନ୍ ଦେଇଛି। ତ ଆମେ ଲେଖିପାରିବା କ'ଣ? କୃଷିଯୋଗ୍ୟ ଅବ୍ୟବହୃତ ଭୂମି। ତ ରାଇଟ୍ ଆନ୍ସର୍ ହେବ 33 ନମ୍ବର ଗ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 34 ଦେଖିବା। ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ତ ଏଇଟା କ'ଣ କୁହାଯାଏ ନା ଧାରଣୀୟ ବିକାଶ। କ'ଣ କୁହାଯାଏ? ଧାରଣୀୟ ବିକାଶ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ବା ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ ତାହାକୁ କେଉଁ ସମ୍ବଳ କୁହାଯାଏ? ଠିକ୍ ଅଛି, ଆର ଆନ୍ସର୍ ହେଉଛି କ'ଣ ନା ପ୍ରାକୃତିକ ସମ୍ବଳ। ଓକେ, ତ ବର୍ତ୍ତମାନ ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା କ'ଣ? କ୍ୱେଶ୍ଚନ୍ ନମ୍ବର 36, ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ବା ହିମବାହର ପ୍ରଭାବ, ଉଦ୍ଭିଦ ପ୍ରାଣୀ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ ତ ଆର ଅପସନ୍ ଦେଖିଦେବା, ଚାରି ଗୋଟି ଅପସନ୍ ଅଛି। କ'ଣ ଅଛି ନା ଗୋଟେ ଅଛି ମୃତ୍ତିକା ଗଠନ, ମୃତ୍ତିକା କ୍ଷୟ, ମୃତ୍ତିକା ସଂରକ୍ଷଣ, ଆଉ ଗୋଟେ ହେଉଛି ଚୂର୍ଣ୍ଣୀଭବନ। ତ ଏଇଟା ଆମେ ଲେଖିଦେଇପାରିବା କ'ଣ ନା ଚୂର୍ଣ୍ଣୀଭବନ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? 37 ଅଛି କ'ଣ? ଏଟା କୁହାଯିବ ଚଳନ୍ତି ପତିତ ଭୂମି। କ'ଣ କୁହାଯିବ? ଚଳନ୍ତି ପତିତ ଭୂମି। ଓକେ, ନେକ୍ସଟ ଆମେ ଦେଖିବା କ'ଣ? କ୍ୱେଶ୍ଚନ୍ ନମ୍ବର 38। ଗୋଟେ ଦେଖ ମ୍ୟାପ୍ ଅଛି ସାଇଡ଼୍ରେ। ତ ପ୍ରଦତ୍ତ ଭାରତ ମାନଚିତ୍ରରେ ଆଇ ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ଚିହ୍ନାଉଛି? ତ ଯେଉଁଟା ଆଇ ଚିହ୍ନିତ ଅଂଶ କେଉଁଟା? ଏଇ ଅଂଶଟା। ଏଇଟା କେଉଁ ଅଞ୍ଚଳକୁ ସୂଚାଉଛି? ତ ଏଇଟା ଆମେ କହିଦେଇପାରିବା କ'ଣ ନା କଚ୍ଛ ଉପକୂଳ। ଏଇଟା କାହାକୁ ସୂଚାଉଛି ନା ଏଇଟା ଗୁଜୁରାଟର କଚ୍ଛ ଉପକୂଳକୁ ସୂଚାଉଛି। ତାପରେ କ'ଣ? ପ୍ରଦତ୍ତ ମାନଚିତ୍ରରେ ଡବଲ I କେଉଁ ପର୍ବତ ଶ୍ରେଣୀର ଉଦାହରଣ ଦେଖାଉଛି? ଡବଲ ଆଇଟା ତ ଏଇଟା ଟିକେ ତ ଲିଭି ଯାଇଛି, ତଥାପି ଡବଲ ଆଇଟା କାହାକୁ ସୂଚାଉଛି ନା ଆରାବଳି ପର୍ବତ ଶ୍ରେଣୀ। ତ ରାଇଟ୍ ଆନ୍ସର୍ ହେବ ଆରାବଳି ପର୍ବତ ଶ୍ରେଣୀ। ତ ଥାର୍ଡ଼ I, triple I ଯେଟା ସୂଚାଉଛି, ଥାର୍ଡ଼ I ଚିହ୍ନିତ ଅଂଶ କାହାକୁ ସୂଚାଉଛି? ତ ଏଇଟା ହେଉଛି କ'ଣ ନା ତରାଇ ଅଞ୍ଚଳକୁ ସୂଚାଉଛି। କାହାକୁ ସୂଚାଉଛି? ତରାଇ ଅଞ୍ଚଳ। ତ ଏଇ 40ଟି କ୍ୱେଶ୍ଚନ୍ ଯେଉଁ ରହିଲା, ଆକୁ ମୁଁ ର୍ୟାପିଡ଼ ଫାୟାର ମୋଡ଼ରେ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି ଏବଂ ତା'ର ଆନ୍ସର୍ ଗୁଡ଼ିକ ମଧ୍ୟ ବିଶ୍ଳେଷଣ କରି କହିଲି। ଆଶା ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ରେ ଏଇଟା ଆପଣମାନଙ୍କ କାର୍ଯ୍ୟରେ ଲାଗିବ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଯଦି ମୋ ପାଠପଢ଼ାଟି ଆପଣଙ୍କୁ ଶିକ୍ଷଣୀୟ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।